Hello everyone, welcome to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦ ସ୍କୁଲର କ୍ଲାସ୍ 6 ମ୍ୟାଥର ଚାପ୍ଟର 2 ପାଠଟି ହେଲା ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.2କୁ କରିବା। ଏହି ଭିଡ଼ିଓରେ ଆମେ ଏହି ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ସରଳ ଭାବରେ କରିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ 1ରେ କ'ଣ ଦିଆଯାଇଛି ତାକୁ ଦେଖିବା। ସଂଖ୍ୟାରେଖା ସାହାଯ୍ୟରେ ମିଶାଅ। ଆଚ୍ଛା, ଏହି ଅପସନ୍ ଗୁଡ଼ିକୁ ଆମେ ସଂଖ୍ୟାରେଖା ସାହାଯ୍ୟରେ ଯୋଗ କରିବା। ବୁଝିପାରିଲ? ତାହେଲେ ପ୍ରଥମେ ପ୍ରଶ୍ନ ଏ, -7 ପ୍ଲସ୍ 8 ଅଛି। ୟାକୁ ଆମେ ସଂଖ୍ୟା ରେଖାରେ କିପରି ଦର୍ଶାଇବା? ତାହେଲେ କରିବା। ପ୍ରଥମେ ଅଛି -7, ପରେ ପ୍ଲସ୍ 8। ୟାକୁ ଆମେ ସଂଖ୍ୟା ରେଖାରେ ପ୍ରଥମେ ଆମେ ସଂଖ୍ୟା ରେଖାଟି ବନେଇବା। ମଝିରେ ରହିବ 0, ଏହି ପଟେ ରହିବ ପ୍ଲସ୍ ସଂଖ୍ୟା, ଏହି ପଟେ ରହିବ ମାଇନସ୍ ସଂଖ୍ୟା। ପ୍ଲସ୍କୁ ଆମେ ଧନାତ୍ମକ ବୋଲି କହୁ, ମାଇନସ୍କୁ ଆମେ ଋଣାତ୍ମକ ବୋଲି କହୁ। ବୁଝିପାରିଲ? ତାହେଲେ ଏପଟେ ନେବା 1, 2, 3, 4, 5, 6, 7, 8। କାରଣ ପ୍ଲସ୍ ସଂଖ୍ୟାଟି 8 ଅଛି, ତେଣୁ ଆମେ 8 ପର୍ଯ୍ୟନ୍ତ ହିଁ ନେଲେ। -1, -2, -3, -4, -5, -6, -7। ବୁଝିପାରିଲ? କାରଣ ମାଇନସ୍ ସଂଖ୍ୟାଟି ଅଛି 7 ପର୍ଯ୍ୟନ୍ତ। ତାହେଲେ ଏବେ ଆମେ କ'ଣ କରିବା? -7 ଘରୁ ଆଗକୁ 8 ଘରକୁ ନେବା। -7ରୁ 1, 2, 3, 4, 5, 6, 7, 8। 8 କେଉଁ ଘରେ ହେଲା? 1 ଘରେ। ତାହେଲେ ଏହାର ଠିକ୍ ଉତ୍ତରଟି କେତେ ହେବ? ଉତ୍ତରଟି ହେବ 1। ବୁଝିପାରିଲ? ସେହିପରି ଆମେ ପ୍ରଶ୍ନ ବିକୁ ଯିବା। ପ୍ରଶ୍ନ ବିରେ କ'ଣ ଅଛି? 6 ପ୍ଲସ୍ -8। ୟାକୁ ଆମେ ସଂଖ୍ୟା ରେଖାରେ ଦେଖିବା। ମଝିରେ ରହିବ 0, 1, 2, 3, 4, 5, 6। ଏପଟେ ନେବା -1, -2, -3, -4, -5, -6, -7, -8। ବୁଝିପାରିଲ? ତାହେଲେ ପ୍ରଥମେ କେଉଁଟା ଦେଇଛି? 6 ଦେଇଛି। 6 ଘରୁ -8 ଘରକୁ ପଛକୁ ନେବା, କାରଣ ମାଇନସ୍ ସଂଖ୍ୟାଟି ଅଛି। ତାହେଲେ 1, 2, 3, 4, 5, 6, 7, 8। ଏହାର ଠିକ୍ ଉତ୍ତରଟି କେତେ ହେବ? -2। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ସି, ଏଠି କ'ଣ ଦେଇଛି? -4 ପ୍ଲସ୍ -5। ବୁଝିପାରିଲ? ତାହେଲେ ପ୍ରଥମେ ସଂଖ୍ୟା ରେଖାଟି ବନେଇବା। ଦୁଇଟି ସଂଖ୍ୟା ଯାକ ମାଇନସ୍ ଅଛି, ତେଣୁ ପ୍ଲସ୍ ଆଡ଼େ ଟିକେ କମ୍ ନେଇକି 1, 2, 3, 4, 5, ତୁମମାନେ ଯେତେ ସଂଖ୍ୟା ପର୍ଯ୍ୟନ୍ତ ମଧ୍ୟ ନେଇପାରିବ। -1, -2, -3, -4, -5, -6, -7, -8, -9, -10। ବୁଝିପାରିଲ? ତାହେଲେ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଦେଖିବା -4 ସଂଖ୍ୟାଟିକୁ। -4 ସଂଖ୍ୟାଟି ଏଠି ଅଛି, ତ ଏଇଠୁ ଷ୍ଟାର୍ଟ କରିବା। କେଉଁ ଆଡ଼କୁ ନେବା? -5 ଅଛି। -5 ଅଛି ମାନେ ପଛକୁ ଆସିବ, ତେଣୁ 5ଟି ଘର ପଛକୁ ଯିବା। 1, 2, 3, 4, 5। କେଉଁଠି ରହିଲା? -9ରେ। ବୁଝିପାରିଲ? ତାହେଲେ ଏହାର ଉତ୍ତରଟି ହେବ -9। ତାହେଲେ ଏବେ ଆମେ ନେକ୍ସଟ ନମ୍ବରକୁ ଯିବା।
ପ୍ରଶ୍ନ ଡି, ଏଠି ଦେଇଛି -2 ପ୍ଲସ୍ -3। ଏହାକୁ ମଧ୍ୟ ସଂଖ୍ୟା ରେଖାରେ ଦେଖିବା। ମଝିରେ ରହିବ 0, 1, 2, 3, 4। ସେହିପରି ମାଇନସ୍ ସଂଖ୍ୟା ଆଡ଼କୁ ନେବା। -1, -2, -3, -4, -5, -6, -7, -8। ବୁଝିପାରିଲ? ପ୍ରଥମେ ଦେଖିବା ପ୍ରଥମ ସଂଖ୍ୟାଟି କ'ଣ ଅଛି? -2। -2 କେଉଁଠି ଅଛି? ଏଠି ଅଛି -2। ପର ସଂଖ୍ୟାଟି କ'ଣ? -3। ମାଇନସ୍ ଅଛି ମାନେ ପଛ ଘରକୁ ଯିବା। ବୁଝିପାରିଲ? କେତେ ଘରକୁ ଯିବା? 3 ଘରକୁ, 3 ଘର ପଛକୁ। ତାହେଲେ 1, 2, 3। କେଉଁଠି ରହିଲା? -5ରେ। ବୁଝିପାରିଲ? ତାହେଲେ ଏହାର ଉତ୍ତରଟି ହେବ -5। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଇ, -3 ପ୍ଲସ୍ 6। ଏହାକୁ ଆମେ ସଂଖ୍ୟା ରେଖାରେ ଦେଖେଇବା। ମାଇନସ୍ ସଂଖ୍ୟାଟି କମ୍ ଅଛି, ତେଣୁ ମାଇନସ୍ ଆର ଟିକେ ଛୋଟ କରିବା। ଏଠି ରହିବ 1, 2, 3, 4, 5, 6, 7। -1, -2, -3, -4। ତାହେଲେ ପ୍ରଥମେ ଦେଖିବା କେଉଁ ସଂଖ୍ୟାଟି ଅଛି? -3। -3 ସଂଖ୍ୟାଟି ଏଠି ଅଛି। ପର ସଂଖ୍ୟାଟି କେତେ? +6। ପ୍ଲସ୍ ସଂଖ୍ୟା ଅଛି ମାନେ ଆଗକୁ ବଢ଼ିବା, ଆଗକୁ ଯିବ। ତେଣୁ କେତେ ଘର ଆଗକୁ ଯିବ? 6 ଘର ଆଗକୁ ଯିବ। ତାହେଲେ କରିବା 1, 2, 3, 4, 5, 6। କେଉଁ ଘରେ ରହିଲା? 3 ଘରେ ରହିଲା। ତେଣୁ ଏହାର ଠିକ୍ ଉତ୍ତରଟି କେତେ ହେବ? 3 ହେବ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଏଫ୍, -1 ପ୍ଲସ୍ -2। ଏହାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ପ୍ରଥମେ 0, 1, 2, 3, 4, 5। -1, -2, -3, -4, -5। ପ୍ରଥମ ସଂଖ୍ୟାଟି କ'ଣ ଅଛି? -1। -1 ଅଛି ଏଠି। ପର ସଂଖ୍ୟାଟି କେତେ? -2। ମାଇନସ୍ ଅଛି ମାନେ ପଛ ଘରକୁ ଯିବ। କେତେ ଘର ପଛକୁ ଯିବ? 2 ଘର ପଛକୁ ଯିବ। ତ 1, 2। କେଉଁ ଘରେ ରହିଲା? -3 ଘରେ। ତାହେଲେ ଏହାର ଠିକ୍ ଉତ୍ତରଟି ହେବ -3। ବୁଝିପାରିଲ? ତାହେଲେ ଏବେ ଆମେ ପ୍ରଶ୍ନ 2କୁ ଯିବା। ପ୍ରଶ୍ନ 2, ସଂଖ୍ୟା ରେଖାରୁ ବାହାର କର କେଉଁ ସଂଖ୍ୟାଟି। ଏରେ ଦେଇଛି 5 ଠାରୁ 4 ଅଧିକ। ଏହାକୁ ଆମେ କିପରି ସଂଖ୍ୟା ରେଖାରେ ବାହାର କରିବା? ରେଖାଟି ବନେଇଲେ ମଝିରେ ରହିବ 0, ଏପଟେ ରହିବ ପ୍ଲସ୍ ସଂଖ୍ୟା, +1, 2, 3, 4, 5, 6, 7, 8, 9। ବୁଝିପାରିଲ? ଏପଟେ ରହିବ ମାଇନସ୍ ସଂଖ୍ୟା, -1, -2, -3, -4, -5। ବୁଝିପାରିଲ? ତାହେଲେ ପ୍ରଥମ ସଂଖ୍ୟାଟି ଦେଇଛି 5। 5 କେଉଁଠି ଅଛି? ଏଠି ଅଛି 5। 5 ଠାରୁ କେତେ ଅଧିକ? 4 ଅଧିକ। 4 ଅଧିକ ଅର୍ଥ +4, ମାନେ ଆମେ ଡାହାଣ ଆଡ଼କୁ ଯିବା। କେତେ ଘର? 4 ଘର। 1, 2, 3, 4। କେଉଁ ସଂଖ୍ୟା ରହିଲେ? 9 ସଂଖ୍ୟାରେ ରହିଲେ। ତାହେଲେ ଏହାର ଉତ୍ତରଟି ହେବ 9। ସେହିପରି ଏହାକୁ ସଂଖ୍ୟାରେ ଲେଖିଲେ 5 + 4 = 9। 5ରେ 4 ମିଶିଲେ କେତେ ହେବ? 9 ହେବ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ବି, 3 ଠାରୁ 5 କମ୍। ଏହାକୁ ଆମେ ସଂଖ୍ୟା ରେଖାରେ ଦେଖେଇବା। ମଝିରେ ରହିବ 0, -1, -2, -3, -4, -5। ପ୍ରଶ୍ନ ବି, 3 ଠାରୁ 5 କମ୍।
ଏହାକୁ ଆମେ ସଂଖ୍ୟା ରେଖାରେ ଦେଖେଇବା। 0, 1, 2, 3, 4, 5। ସେହିପରି -1, -2, -3, -4, -5। ତାହେଲେ ପ୍ରଥମ ସଂଖ୍ୟାଟି କେତେ ଦେଇଛି? 3 ଦେଇଛି। 3 ଅଛି ଏଠି। 3 ଠାରୁ 5 କମ୍, 5 କମ୍ ମାନେ -5। ତାହେଲେ ଆମେ 5ଟି ଘର ପଛକୁ ଯିବା, ବାମ ପଟକୁ। 1, 2, 3, 4, 5। କେଉଁଠି ରହିଲେ? -2 ଘରେ। ତାହେଲେ ଏହାର ଉତ୍ତରଟି ହେବ -2। ଏହାକୁ ଆମେ ସଂଖ୍ୟାରେ ଲେଖିଲେ +3 -5 ହେଲେ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, 5ରୁ 3 ଗଲେ 2। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଏହାର ଉତ୍ତରଟି ହେବ -2। ବୁଝିପାରିଲ? ତାହେଲେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ସି, 7 ଠାରୁ 9 ଅଧିକ। ବୁଝିପାରିଲ? ଦୁଇଟି ସଂଖ୍ୟା ଯାକ ପ୍ଲସ୍ ଦେଇଛି, ତେଣୁ ଆମେ ପ୍ଲସ୍ ଆଡ଼େ ଟିକେ ବଡ଼ କରି ସଂଖ୍ୟା ରେଖା କରିବା। ଏଠି ନେବା 0, -1, -2। ଏଠି ନେବା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଏଠି ରହିଲା 16। ବୁଝିପାରିଲ? ପ୍ରଥମେ କେଉଁ ସଂଖ୍ୟାଟି ଦେଇଛି? 7। 7 ଅଛି ଏଠି। 7 ଠାରୁ 9 ଅଧିକ। କେତେ ଅଧିକ? 9 ଅଧିକ। ଅଧିକ ମାନେ ପ୍ଲସ୍। ତାହେଲେ ଆମେ ଡାହାଣ ପଟକୁ ଯିବା। କେତେ ଘର? 9 ଘର। 1, 2, 3, 4, 5, 6, 7, 8, 9। 9 ଘର ଗଲା ପରେ କେଉଁ ସଂଖ୍ୟାରେ ରହିଲେ? 16ରେ। କେଉଁଠି? 16ରେ। ତାହେଲେ ଏହାର ଉତ୍ତରଟି ହେବ 16। ଏହାକୁ ଆମେ ଏପରି ମଧ୍ୟ ଲେଖିପାରିବା, 7 + 9 equal to 16। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଡି, 2 ଠାରୁ 6 କମ୍। ଏହାକୁ ଆମେ ସଂଖ୍ୟା ରେଖାରେ ଦେଖେଇବା। 0, 1, 2, 3, 4, 5। ସେହିପରି -1, -2, -3, -4, -5। ପ୍ରଥମେ କେଉଁ ସଂଖ୍ୟାଟି କହିଛି? 2 କହିଛି। 2 ଅଛି ଏଠି। ଠାରୁ 6 କମ୍, କମ୍ ମାନେ ମାଇନସ୍, ମାନେ ବାମ ପଟକୁ ଯିବା, ପଛକୁ ଯିବା। କେତେ ଘର? 6 ଘର। 1, 2, 3, 4, 5, 6। କେଉଁ ସଂଖ୍ୟାରେ ରହିଲେ? -4ରେ। ତାହେଲେ ଏହାର ଉତ୍ତରଟି ହେବ -4। ଏହାକୁ ଆମେ ଏପରି ମଧ୍ୟ ଲେଖିପାରିବା, +2 -6 equal to plus minus minus, 6ରୁ 2 ଗଲେ ହେବ 4। ଯେହେତୁ ବଡ଼ ସଂଖ୍ୟାରେ ଅଛି ମାଇନସ୍, ତେଣୁ ଯୋଗଫଳରେ ମଧ୍ୟ ମାଇନସ୍ ହେବ। ତାହେଲେ ଏହାର ଉତ୍ତରଟି ହେବ -4। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 3, ଯୋଗଫଳ ନିର୍ଣ୍ଣୟ କର। ଏରେ ଦେଇଛି -245 + 111। ଏଠି ଦେଇଛି ଗୋଟିଏ ମାଇନସ୍ ସଂଖ୍ୟା ଆଉ ଗୋଟେ ପ୍ଲସ୍ ସଂଖ୍ୟା। ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ କରାହେବ। ଆଚ୍ଛା, ପ୍ରଥମେ ମନେ ରଖିବା ଯେ ଦୁଇଟି ପ୍ଲସ୍ ସଂଖ୍ୟା ପ୍ଲସ୍ ହୋଇଥାଏ, ଦୁଇଟି ମାଇନସ୍ ସଂଖ୍ୟା ମଧ୍ୟ ପ୍ଲସ୍ ହୋଇଥାଏ। ସେହିପରି ଗୋଟିଏ ପ୍ଲସ୍ ଓ ଗୋଟିଏ ମାଇନସ୍ ସଂଖ୍ୟା ମାଇନସ୍ ହୋଇଥାଏ, ମାଇନସ୍ ଓ ପ୍ଲସ୍ ମଧ୍ୟ ମାଇନସ୍ ହୋଇଥାଏ। ବୁଝିପାରିଲ? ମନେ ରଖିବ। ତାହେଲେ ପ୍ରଶ୍ନର ଉତ୍ତରଟି କରିବା। ଏଠି ଦେଇଛି ମାଇନସ୍ ଓ ପ୍ଲସ୍। ମାଇନସ୍ ଓ ପ୍ଲସ୍ କ'ଣ ହୁଏ? ମାଇନସ୍ ଓ ପ୍ଲସ୍ ମାଇନସ୍ ହୁଏ। ତେଣୁ 245ରୁ 111 ମାଇନସ୍ କରାଯିବ। ଯଦି ମାଇନସ୍ ହେଲେ 245 ମାଇନସ୍ 111 ହେଲେ 5ରୁ 1 ଗଲେ 4, 4ରୁ 1 ଗଲେ 3, 2ରୁ 1 ଗଲେ 1। ବୁଝିପାରିଲ? ଉତ୍ତରଟି ହେବ 134।
ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତାହେଲେ ଯୋଗଫଳ ମଧ୍ୟ ମାଇନସ୍ ହେବ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ବିରେ କ'ଣ ଦେଇଛି? 2567 ମାଇନସ୍ 3। ଏଠି ମଧ୍ୟ ଗୋଟିଏ ପ୍ଲସ୍ ଓ ଗୋଟିଏ ମାଇନସ୍ ଅଛି। ତ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ତ ମାଇନସ୍ ହେଲେ 2567ରୁ 3 ଗଲେ କେତେ ହେବ? 2564। ବୁଝିପାରିଲ? ଏଠି ମାଇନସ୍ ଲାଗିନି, କାରଣ ମାଇନସ୍ ଅଛି ସାନ ସଂଖ୍ୟାରେ ଓ ପ୍ଲସ୍ ଅଛି ବଡ଼ ସଂଖ୍ୟାରେ, ତେଣୁ ଯୋଗଫଳଟି ପ୍ଲସ୍ ହେବ। ବୁଝିପାରିଲ? ସେହିପରି ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ସି, 1001 ମାଇନସ୍ 2। ଏଠି ମଧ୍ୟ ପ୍ଲସ୍ ମାଇନସ୍ ଅଛି, କ'ଣ ହେବ? ମାଇନସ୍ ହେବ। 1001ରୁ 2 ଗଲେ କେତେ ହେବ? 999। ଏଠି ମଧ୍ୟ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି ଓ ସାନ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଯୋଗଫଳଟି କେତେ ହେବ? ପ୍ଲସ୍ 999 ହେବ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଡି, ମାଇନସ୍ 9905 ପ୍ଲସ୍ 360। ଏଠି ମଧ୍ୟ ମାଇନସ୍ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ବୁଝିପାରିଲ? ତାହେଲେ 9905କୁ 360ରେ ମାଇନସ୍ କଲେ କେତେ ହେବ? 5ରୁ 0 ଗଲେ 6, ଏଠି ରହିଲା 0, ଏଠିରୁ 1 ଆଣିବା, 10ରୁ 6 ଗଲେ ହେବ 4, ଏଠି ରହିଲା 8, 8ରୁ 3 ଗଲେ କେତେ ହେବ? 5, 9ରୁ 9। ବୁଝିପାରିଲ? କେତେ ହେବ? 9545। ଯେହେତୁ ଏଠି ବଡ଼ ସଂଖ୍ୟାରେ ମାଇନସ୍ ଅଛି ଓ ସାନ ସଂଖ୍ୟାରେ ପ୍ଲସ୍ ଅଛି, ତେଣୁ ଯୋଗଫଳରେ ମାଇନସ୍ ହେବ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଇ, ଏଠି ଦେଇଛି ମାଇନସ୍ 498 ମାଇନସ୍ 320। ଆଚ୍ଛା, ଏହି ଦୁଇଟାକୁ ଯୋଗ କଲେ ପ୍ଲସ୍ ମାଇନସ୍ ଯିବ ମାଇନସ୍। ତ ଦୁଇଟି ମାଇନସ୍ ସଂଖ୍ୟା ଥିଲେ କ'ଣ ହୁଏ? ପ୍ଲସ୍ ହୁଏ। ଅର୍ଥାତ୍ ଆମେ ଏହି ଦୁଇଟି ସଂଖ୍ୟାକୁ ପ୍ଲସ୍ କରିବା। 498 ପ୍ଲସ୍ 320। 8ରେ 0 ମିଶିଲେ 8, 9ରେ 3 ମିଶିଲେ 11, 1 ରହିଲା, 7, 4ରେ 3 ମିଶିଲେ 7, 1 8। ବୁଝିପାରିଲ? ଯେହେତୁ ଦୁଇଟି ସଂଖ୍ୟାରେ ମାଇନସ୍ ଅଛି, ତାହେଲେ ଏହାର ଯୋଗଫଳ ମଧ୍ୟ ମାଇନସ୍ ହେବ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଏଫ୍, ମାଇନସ୍ 8994 ପ୍ଲସ୍ 0। ଜିରୋର ମୂଲ୍ୟ କିଛି ନାହିଁ, ତେଣୁ ଯେଉଁ ସଂଖ୍ୟାଟି ଅଛି ସେଇ ସଂଖ୍ୟା ହେବ ଯୋଗଫଳ। ଏଠି ମାଇନସ୍ 8999 ଅଛି, ତ ଯୋଗଫଳ ମଧ୍ୟ ସେତିକି ହିଁ ହେବ। ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ଜିରେ କ'ଣ ଦେଇଛି? 3003 ମାଇନସ୍ 999। ଏଠି ମଧ୍ୟ ପ୍ଲସ୍ ମାଇନସ୍ ଅଛି, କ'ଣ ହେବ? ମାଇନସ୍ ହେବ। ତାହେଲେ 3003ରୁ 999କୁ ବିୟୋଗ କଲେ କ'ଣ ହେବ? ପ୍ରଥମେ ଏହି ଘରୁ ଏକ ଏକ ନେବା, ଏଠିରୁ ଏଠିକି ନେବା, ଏଠିରୁ ଏଠିକି ନେବା। 13ରୁ 4 9 ଗଲେ ହେବ 4। ଏଠି ରହିଲା 9, ଏଠି ରହିଲା 9, ଦୁଇଟି ସଂଖ୍ୟା ହେବ 0, ଏଠି ରହିଲା 2 2। ବୁଝିପାରିଲ? ଉତ୍ତରଟି ହେବ 2004, କାରଣ ବଡ଼ ସଂଖ୍ୟାଟିରେ ପ୍ଲସ୍ ଅଛି ଓ ସାନ ସଂଖ୍ୟାଟିରେ ମାଇନସ୍ ଅଛି, ତେଣୁ ଯୋଗଫଳ ମଧ୍ୟ ପ୍ଲସ୍ ହେବ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନଟି କରିବା। ଏଚ୍ରେ ଦେଇଛି 2884 ମାଇନସ୍ 2884। ପ୍ଲସ୍ ମାଇନସ୍ କ'ଣ ହୁଏ? ମାଇନସ୍ ହୁଏ। ତେଣୁ ଦୁଇଟି ସମାନ ସଂଖ୍ୟା ଅଛି ମାନେ ଦୁଇଟି କଟିକି ଜିରୋ ହେଇଯିବ। ବୁଝିପାରିଲ? ତାହେଲେ ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ଆଇରେ କ'ଣ ଦେଇଛି? 2547 ମାଇନସ୍ 2548। ଏଠି ମଧ୍ୟ ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ଯଦି ଆମେ 2548ରୁ 2547କୁ ମାଇନସ୍ କଲେ କେତେ ମିଳିବ? 1 ମିଳିବ। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଏହା ମାଇନସ୍ ହେବ, ମାଇନସ୍ 1 ହେବ। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନ କରିବା। ଏରେ କ'ଣ ଦେଇଛି? ମାଇନସ୍ 623 ମାଇନସ୍ 5832 ପ୍ଲସ୍ 623। ବୁଝିପାରିଲ? ଗୋଟିଏ ପ୍ଲସ୍ ଓ ଗୋଟିଏ ମାଇନସ୍ ସଂଖ୍ୟା ସମାନଟି ଅଛି, ତାହେଲେ ଏଇ ଦୁଇଟି ସଂଖ୍ୟା କଟିକି ଜିରୋ ହେଇଯିବ। କେତେ ହେବ? 0 ପ୍ଲସ୍ ମାଇନସ୍ 5832। ଜିରୋର ତ କିଛି ମୂଲ୍ୟ ନାହିଁ, ତେଣୁ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ହେବ, ମାଇନସ୍ 5832। ବୁଝିପାରିଲ?
ତାହେଲେ ବି ଆମେ ନେକ୍ସଟକୁ ଯିବା। କିରେ କ'ଣ ଦେଇଛି? Minus 982 plus 1934 minus 18 minus 2034। ଏଠି କ'ଣ କରିବା? ପ୍ରଥମେ ଯେତେ ମାଇନସ୍ ସଂଖ୍ୟା ଅଛି ତାକୁ ପ୍ଲସ୍ କରିଦେବା। କ'ଣ ଅଛି? 2034 plus 9082 plus 18। ବୁଝିପାରିଲ? ଏଇ ସଂଖ୍ୟା ଗୁଡ଼ିକୁ ପ୍ଲସ୍ କରିଦେବା। କେତେ ହେବ? 4ରେ 2 ମିଶିଲେ 6, 6ରେ 8 ମିଶିଲେ 14। ବୁଝିପାରିଲ? 1 ରହିଲା। 8ରେ 3 ମିଶିଲେ କେତେ ହେବ? 11। 11ରେ 1 ମିଶିଲେ 12, 1 13, 3 1 ରହିଲା, 9 1 10, 3। ବୁଝିପାରିଲ? ଯେହେତୁ ଆମେ ମାଇନସ୍ ସଂଖ୍ୟା ଗୁଡ଼ିକୁ ମିଶାଇଥିଲେ, ତାହେଲେ ଏହା ମାଇନସ୍ ସଂଖ୍ୟା ହେବ। ତେଣୁ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ତାହେଲେ ଆମେ 3034କୁ ମାଇନସ୍ କରିବା 1034 ସହିତ। ବୁଝିପାରିଲ? 4ରୁ 4 ଗଲେ 0, 3ରୁ 3 ଗଲେ 0, 30ରୁ 19 ଗଲେ କେତେ ହେବ? 11 ହେବ। ବୁଝିପାରିଲ? ଯେହେତୁ ବଡ଼ ସଂଖ୍ୟାରେ ଅଛି ମାଇନସ୍, ତେଣୁ ଯୋଗଫଳ ମଧ୍ୟ ମାଇନସ୍ ହେବ। ବୁଝିପାରିଲ? ଉତ୍ତରଟି ହେବ ମାଇନସ୍ 1100। ତାହେଲେ ବି ଆମେ ନେକ୍ସଟ ପ୍ରଶ୍ନ କରିବା। ଏଠି ଦେଇଛି ମାଇନସ୍, ଏଲ୍ରେ ଦେଇଛି minus 4329 plus 4648 plus 4371। ଆଚ୍ଛା, ପ୍ରଥମେ ଏଠି କ'ଣ କରିବା? ଦୁଇଟି ପ୍ଲସ୍ ସଂଖ୍ୟାକୁ ମିଶାଇବା। ବୁଝିପାରିଲ? 4648 plus 4371, ୟାକୁ ମିଶାଇଲେ କେତେ ହେବ? 8 plus 1 9, 7, 4 plus 7 କେତେ ହେବ? 11, 1 ରହିଲା। 6 ପ୍ଲସ୍ 3 9, 1 ମିଶିଲେ 10 ହେବ, 1 ରହିଲା। 4 4 8 ହେବ, 1 ମିଶିଲେ 9 ହେବ। ତାହେଲେ ଯୋଗଫଳ କେତେ ହେଲା? 9019। ଯେହେତୁ ଦୁଇଟି ପ୍ଲସ୍ ସଂଖ୍ୟା, ତାହେଲେ ଏଇ ସଂଖ୍ୟାଟି ହେବ ପ୍ଲସ୍। ଏବେ କ'ଣ ରହିଲା? Minus 4329। Plus minus କ'ଣ ହେବ? ମାଇନସ୍ ହେବ। ତ ମାଇନସ୍ କରିବା 9019 ସହିତ 4329କୁ। ବିୟୋଗ କଲେ 9ରୁ 9 ଗଲେ 0, 1ରୁ 2 ତ ଯିବନି, ତେଣୁ 11ରୁ 2 ଗଲେ 9, ଏଠି ରହିଲା 9, ଏଠି ରହିଲା 8। 9ରୁ 3 ଗଲେ ହେବ 6, 8ରୁ 4 ଗଲେ ହେବ 4। ତେଣୁ ଏହାର ଉତ୍ତରଟି ହେବ 4690, କାରଣ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି ଓ ସାନ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଯୋଗଫଳଟି ହେବ ପ୍ଲସ୍ ସଂଖ୍ୟା। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 4, ଯୋଗଫଳ ନିର୍ଣ୍ଣୟ କର। ଏଇଠି ଦେଇଛି 1000 plus minus 65 minus 35। ତାହେଲେ ଉତ୍ତର କରିବା, 1000କୁ 1000, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେବ। ପ୍ରଥମେ 65 ଓ 35କୁ ମିଶାଇବା। ମିଶାଇଲେ କେତେ ହେବ? 100 ହେବ। ଯେହେତୁ ଦୁଇଟି ସଂଖ୍ୟାରେ ମାଇନସ୍ ଅଛି, ତେଣୁ ମାଇନସ୍ ହେବ। ତାହେଲେ 1000ରୁ ମାଇନସ୍ 100 କଲେ କେତେ ହେବ? 900। ଏହାର ଉତ୍ତରଟି ହେବ 900। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ବି, 907 plus minus 8 plus minus 1 plus 2 plus minus 300। ଏହାର ଉତ୍ତରଟି କରିବା। ପ୍ରଥମେ ପ୍ଲସ୍ ମାଇନସ୍କୁ କନଭର୍ଟ କରିବା। ପ୍ଲସ୍ ମାଇନସ୍ ହେବ minus, plus minus minus, plus minus minus। ତାହେଲେ ଯେତେ ବି ପ୍ଲସ୍ ସଂଖ୍ୟା ଅଛି ଗୋଟେ ପଟେ ଲେଖିବା ଓ ଯେତେ ମାଇନସ୍ ସଂଖ୍ୟା ଅଛି ତାକୁ ଗୋଟେ ପଟେ ଲେଖିବା। ପ୍ଲସ୍ ସଂଖ୍ୟାକୁ ଯୋଗ କଲେ 907 ପ୍ଲସ୍ 2 କଲେ 909 ହେବ। ସେହିପରି ମାଇନସ୍ ସଂଖ୍ୟାକୁ ମିଶାଇଲେ କେତେ ହେବ? 309, ମାଇନସ୍ 309। ଏଠି ରହିଲା ପ୍ଲସ୍ ମାଇନସ୍ ମାଇନସ୍ ହେବ। 909କୁ 309ରେ ମାଇନସ୍ କଲେ କେତେ ହେବ? 9ରୁ 9 ଗଲେ 0, 0, 6। ଏହାର ଉତ୍ତରଟି ହେବ 600। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ସିରେ କ'ଣ ଦେଇଛି? Minus 390 Plus minus 82 plus 9 plus minus 18। ଏଠି ମଧ୍ୟ ପ୍ରଥମେ ପ୍ଲସ୍ ମାଇନସ୍କୁ କନଭର୍ଟ କରିବା। Plus minus minus, plus minus minus। ବୁଝିପାରିଲ? ତାହେଲେ ଯେତେ ମାଇନସ୍ ସଂଖ୍ୟା ଅଛି, ତାକୁ ପ୍ରଥମେ ମିଶାଇବା। ୟାକୁ ମିଶାଇଲେ କେତେ ହେବ? ମାଇନସ୍ 419। ପ୍ଲସ୍ 9କୁ ପ୍ଲସ୍ 9। ଏ ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ତ 490ରୁ 9 ମାଇନସ୍ କଲେ କ'ଣ ହେବ? 481। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତାହେଲେ ଉତ୍ତରଟି ହେବ ମାଇନସ୍। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। D, 475 plus minus 345 plus minus 475 plus 245 plus 40,000। ୟାକୁ ଆମେ କିପରି କରିବା? ପ୍ରଥମେ plus minus minus, plus minus minus। ତାହେଲେ ଆମେ ପ୍ରଥମେ ଯେତେ ପ୍ଲସ୍ ସଂଖ୍ୟା ଅଛି, ତାକୁ ଗୋଟେ ପଟେ ଲେଖିବା ଓ ଯେତେ ମାଇନସ୍ ସଂଖ୍ୟା ଅଛି, ତାକୁ ଗୋଟେ ପଟେ ଲେଖିବା। ଏହି ଦୁଇଟି ସଂଖ୍ୟାକୁ ମିଶିଲେ କେତେ ହେବ? 720। ବୁଝିପାରିଲ? ଓ ମାଇନସ୍ ସଂଖ୍ୟା ଦୁଇଟିକୁ ମିଶାଇଲେ କେତେ ହେବ? 820। ତାହେଲେ ପ୍ଲସ୍ ସଂଖ୍ୟା ଦୁଇଟିକୁ ମିଶାଇବା ପ୍ରଥମେ। ମିଶାଇଲେ କେତେ ହେବ? 40,720। ୟାକୁ ଆମେ ମାଇନସ୍ 820 ସହିତ ବିୟୋଗ କରିବା। 40,720କୁ 820 ସହିତ ବିୟୋଗ କଲେ କେତେ ହେବ? 0ରୁ 0 ଗଲେ 0, 2ରୁ 2 ଗଲେ 0, ଏଠି ହେଲା 7, 8ରୁ 1 ନେବା, ଏଠି ରହିବ 39। 17ରୁ 8 ଗଲେ କେତେ ହେବ? 9। 39କୁ 39। ବୁଝିପାରିଲ? ଏହାର ଉତ୍ତରଟି ହେବ 39,900। ତାହେଲେ ଏବେ ଆମେ ପ୍ରଶ୍ନ ଇ କରିବା। ଏଠି କ'ଣ ଦେଇଛି? 1 plus minus 375 plus minus 375 plus minus 375 plus 1500। ଏଠି କ'ଣ କରିବା? ପ୍ରଥମେ ମାଇନସ୍ ସଂଖ୍ୟାକୁ ଗୋଟେ ପଟେ ଲେଖିବା ଓ ପ୍ଲସ୍ ସଂଖ୍ୟାକୁ ଗୋଟେ ପଟେ ଲେଖିବା। 1 ପ୍ଲସ୍ 1500 ହେଲେ, ପ୍ଲସ୍ ହେଲେ କେତେ ହେବ? 1501। ସେହିପରି minus 375 minus 375 minus 375କୁ plus କଲେ କେତେ ହେବ? 1125। ଏବେ ଏହି ସଂଖ୍ୟା ଦୁଇଟିକୁ ମାଇନସ୍ କରିବା। 1501 minus 1125। ଏଠି 1 ନେବା। 11ରୁ 5 ଗଲେ କେତେ ହେବ? 6 ହେବ। ଏଠି ରହିଲା 9। 9ରୁ 2 ଗଲେ କେତେ ହେବ? 7। ଏଠି ରହିଲା 4। 4ରୁ 1 ଗଲେ କେତେ ହେବ? 3 ହେବ। ତାହେଲେ ଉତ୍ତରଟି କେତେ ହେବ? 376। ବୁଝିପାରିଲ? ତାହେଲେ ଏବେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ 5, ଏର ମୂଲ୍ୟ କେତେ ହେଲେ? ଆଚ୍ଛା, ଏରେ ଦେଇଛି 1 plus a equal to 0। ଆଚ୍ଛା, ଯେତେବେଳେ ପ୍ଲସ୍ ମାଇନସ୍ ସମାନ ସଂଖ୍ୟାଟି ଥାଏ, ସେତେବେଳେ 0 ହୁଏ। ଏଠି ଦେଇଛି 1 ପ୍ଲସ୍ କେତେ ହେଲେ 0 ହେବ? ଏର ମୂଲ୍ୟ ମାଇନସ୍ 1 ହେଲେ 1 plus minus 1 equal to 0 ହେବ। ବୁଝିପାରିଲ? ସେହିପରି ଏ ପ୍ଲସ୍ 7 ଦେଇଛି। ଏ ଜାଗାରେ କେତେ ହେଲେ? ମାଇନସ୍ 7 ହେଲେ, ମାଇନସ୍ 7 ପ୍ଲସ୍ 7 ହେଲେ 0 ହେବ। ସେହିପରି ପ୍ରଶ୍ନ ସିରେ ମାଇନସ୍ 4 ପ୍ଲସ୍ ଏ, ଏର ମୂଲ୍ୟ କେତେ ନେଲେ 0 ହେବ? ଏର ମୂଲ୍ୟ 4 ନେଲେ minus 4 plus 4 equal to 0 ହେବ। ସେହିପରି ଡି, ଏଠି ଅଛି ମାଇନସ୍ 8। ଏର ମୂଲ୍ୟ କେତେ ନେଲେ 0 ହେବ? ପ୍ଲସ୍ 8 ପରେ plus 8 minus 8 equal to 0। ସେହିପରି ଇରେ 5 plus a equal to 0। ଏର ମୂଲ୍ୟ କେତେ ନେଲେ 0 ହେବ? Minus 5। 5 plus minus 5 equal to 0। ବୁଝିପାରିଲ? ସେହିପରି ଏଫ୍ର ମଧ୍ୟ a plus 0 equal to 0। ଏର ମୂଲ୍ୟ 0 ନେବା, କାରଣ 0 ପ୍ଲସ୍ 0 0 ହିଁ ହୋଇଥାଏ। ବୁଝିପାରିଲ? ତାହେଲେ ବି ଆମେ ନେକ୍ସଟ ପ୍ରଶ୍ନକୁ ଯିବା।
ପ୍ରଶ୍ନ 6, ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ଧନାତ୍ମକ ବା ଋଣାତ୍ମକ? ଏହାର ଉତ୍ତରଟି ହେବ, ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ସର୍ବଦା ଧନାତ୍ମକ ହେବ। କାରଣ ଗୋଟିଏ ଉଦାହରଣ ନେଇ ବୁଝେଇବା। ଯେପରି +2 ଓ +5 ର ଯୋଗଫଳ କେତେ ହେବ? +7 ହେବ। ସେହିପରି +1 ଓ +6 ର ଯୋଗଫଳ +7 ହେବ। ବୁଝିପାରିଲ? ତେଣୁ ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ସବୁବେଳେ ଧନାତ୍ମକ ହେବ। ଏବେ ଆମେ ବିକୁ ଯିବା। ପ୍ରଶ୍ନ ବିରେ ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ଧନାତ୍ମକ ବା ଋଣାତ୍ମକ?
ଏହାର ଉତ୍ତରଟି ହେବ, ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳ ସର୍ବଦା ଋଣାତ୍ମକ ହୋଇଥାଏ। କାରଣ ଗୋଟିଏ ଉଦାହରଣ ନେଇକି ବୁଝିବା। -1 -3, ଏହାର ଯୋଗଫଳ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ କରିବା, 3 + 1 4 ହେବ। କିନ୍ତୁ ଯେହେତୁ ଦୁଇଟି ସଂଖ୍ୟାରେ ମାଇନସ୍ ଅଛି, ତାହେଲେ ଯୋଗଫଳର ମାଇନସ୍ ହେବ। ବୁଝିପାରିଲ? ତେଣୁ ଦୁଇଟି ଋଣାତ୍ମକର ଯୋଗଫଳ ସବୁବେଳେ ଋଣାତ୍ମକ ହୋଇଥାଏ। ବୁଝିପାରିଲ? ତାହେଲେ ଏବେ ନେକ୍ସଟକୁ ଯିବା। ପ୍ରଶ୍ନ ସି, ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ସଂଖ୍ୟାର ଯୋଗଫଳ ଧନାତ୍ମକ ହେବ କି ଋଣାତ୍ମକ ହେବ? କାରଣ ସହ ଲେଖ। ଏହାର ଉତ୍ତରଟି ହେବ, ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ସଂଖ୍ୟାର ଯୋଗଫଳ ଧନାତ୍ମକ କିମ୍ବା ଋଣାତ୍ମକ ହୋଇପାରେ। ଏହା ସଂଖ୍ୟା ଦୁଇଟିର ମାନ ଉପରେ ନିର୍ଭର କରେ। ଯଦି ଧନାତ୍ମକ ସଂଖ୍ୟାର ମାନ ବଡ଼ ହୁଏ, ତେବେ ଯୋଗଫଳ ଧନାତ୍ମକ ହେବ ଓ ଯଦି ଋଣାତ୍ମକ ସଂଖ୍ୟାର ମାନ ବଡ଼ ହୁଏ, ତେବେ ଯୋଗଫଳ ଋଣାତ୍ମକ ହେବ। ଯେପରି ଉଦାହରଣ ନେଇ ବୁଝେଇବା। +5 ଓ -4, ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। 5ରୁ 4 ଗଲେ କେତେ ହେବ? 1 ହେବ। ଯେହେତୁ ବଡ଼ ସଂଖ୍ୟାର ପ୍ଲସ୍ ଅଛି ଓ ସାନ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଏହାର ଯୋଗଫଳ +1 ହେବ। ବୁଝିପାରିଲ? ଆଉ ଗୋଟିଏ ଉଦାହରଣ ନେବା। -5 + 4, 5ରୁ 4 ଗଲେ କେତେ ହେବ? 1 ହେବ। ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତାହେଲେ ଉତ୍ତରଟି -1 ହେବ। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।